ବଡ଼ ଆଙ୍କର ଭାତ ନହେଲେ ପଶିଆନା। ବାପ ସହିତ ଭାତ ଖାଇବା ପାଇଁ କେତେ ମାନେ ମିଠା ଲାଗୁଛି? ଭାତ ମିଠା ଲାଗୁଛି? ଆଉ ସେତେବେଳେ ମୋ ସହିତ ଖାଇଲେ ଯେ ପିତା ଲାଗିଲା। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଛୁଆଟା କେମିତି ବାପା ସହିତ ବାପା ଭାତ ଖୁଆଇ ଦେଉଛି। ସାଙ୍ଗମାନେ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମାନେ ଆଜିକାଲି ଛୁଆକୁ କ'ଣ କହିବା, ମାନେ ଯାହା ବି ହଉ ଛୁଆ ବୁଢ଼ା ହେଲେ ବି ଆମର ଛୁଆନି, ଆଉ ସେଥିପାଇଁ ବଡ଼ ହେଲେ ବି ତାକୁ କେମିତି ଭାତ ଖୁଆଇ ଦେଉଛନ୍ତି। ଏ ବର୍ଷ 8 କ୍ଲାସ୍ ପଢ଼ିବ, ଭାବୁଛନ୍ତି ସେ କ'ଣ ଛୋଟ ଛୁଆ? ଏତିକି ବଡ଼ ଛୁଆକୁ ଦେଖନ୍ତୁ ସାଙ୍ଗମାନେ, କେମିତି ଭାତ ଖୁଆଇ ଦିଆହେଉଛି। ସାଙ୍ଗମାନେ ଦେଖନ୍ତୁ, ଦୁଇଟା ଛୁଆ ଶୋଇଛନ୍ତି, କେମିତି ଶୋଇଛନ୍ତି, ମାନେ ଗୁଡ଼ କାହାର ମୁଣ୍ଡ କାହାର କେଉଁଠି ଏମିତି କହିଲାଠୁ ଭିଡ଼ିଓ କଲାଠୁ ସାଙ୍ଗମାନେ ଦେଖନ୍ତୁ, ଘୋଡ଼େଇ ହେଇକି, ମାନେ ତାଙ୍କର ଯେଉଁ କ୍ୱେଶ୍ଚନ୍ ପେପର୍ ଅଛି ସେ ପେପରରେ ଘୋଡ଼େଇ ହେଇକି ଆଉ ଶୋଇପଡ଼ିଛନ୍ତି। କେଉଁ ଗୁଡ଼ାକୁ ଲେଗ୍ ପିସ୍ କୁହାଯାଏ? କୁକୁଡ଼ାର ଜଙ୍ଘ ଗୁଡ଼ା ଲେଗ୍ ପିସ୍ କୁହାଯାଏ। କ'ଣ କ୍ୱେଶ୍ଚନ୍ ଦେଇଛ କିରେ? ହଁ, ଦେଖନ୍ତୁ ସାଙ୍ଗମାନେ, କୋଉଠି ଗୁଡ଼ ଅଛି ଆଉ ମାନେ କେତେ କୋଉ ଭଳିଆ ଶୋଇଛନ୍ତି। ଏମିତି ସବୁ ମଣିଷ ଶୁଅନ୍ତି କିରେ? ହେଁ, ଏମିତି ଶୁଅନ୍ତି? ବଡ଼ ପିଲା ହେଲନି, ଏତେ ବଡ଼ ବଡ଼ ପିଲା ହେଲନି, ଗୁଡ଼ ଗୁଡ଼ା ଗୁଡ଼ ମଣିଷ ଉପରେ ଗୁଡ଼ ଦିଅନ୍ତି? ହେଁ, ତା ପେଟ ପୀଡ଼ା ହବ ନାଇଁ? ଚଗଲା ମାନେ କୁଆଡ଼େ ନେଲେ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଏଇ ଯେଉଁ ଆମର ଝିଅ ମହୁଲ ଫୁଲ, ମହୁଲ ଫୁଲ କେମିତି ତାକୁ ଦେଖନ୍ତୁ କେତେ ଭାଗ କରି ମାନେ ଶୁଖେଇଛି। ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ ଆଉ ଛଅ ଭାଗ। ଦେଖନ୍ତୁ କେତେ ସାଇଜରେ ପୁରା ମାନେ ତାର ଗୋଟେ ଗୋଟେ କରି ଶୁଖେଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଆଜିକାର ଯେଉଁ ବ୍ଲଗ୍ ଭିଡ଼ିଓ ଆମର, କାରଣ ଗୋଟେ ମୋବାଇଲ ହେଉଛି, ସେଥିପାଇଁ ଆମେ ଠିକ୍ ସେ ବ୍ଲଗ୍ ଭିଡ଼ିଓ ବନେଇ ପାରୁନୁ। ସାଙ୍ଗମାନେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଯେଉଁ ଗୋଟେ ମୋବାଇଲ ସେମାନେ ନେଇକି ଡ୍ୟୁଟି ପଳାଉଛନ୍ତି, ଆସିଲାଠୁ କେଉଁଠି ଟିକେ ଟାଇମ୍ ମିଳିଲେ ଆମକୁ ଆଉ ଭିଡ଼ିଓ ବନାଉଛୁ। କ'ଣ କରିବା, ଆମର ଗୋଟେ ମୋବାଇଲରେ ସେମିତି ଆଡ଼ଜଷ୍ଟ କରି ଚଳିବା। ଯଦି ଭଗବାନଙ୍କ ଇଚ୍ଛା ଥିବ, ଦେଖାଯାଉ ୟୁଟ୍ୟୁବରେ ଯଦି କିଛି ଗ୍ରୋ କରିବ ହେଲେ, ୟୁଟ୍ୟୁବ୍ର ଯଦି ଆମର ଇଚ୍ଛା ଥିବ ହେଲେ ତ ଅନ୍ୟ ମୋବାଇଲ ଆଣିକି ବି ଆମେ ୟୁଟ୍ୟୁବରେ କାମ କରିବୁ ବୋଲି ଆମର ଇଚ୍ଛା ଅଛି। ଦେଖାଯାଉ କ'ଣ କରୁଛୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ସିଲେଇ କରୁଛୁ, ସିଲେଇ ଅର୍ଡ଼ର ଯେଉଁ ଆମର ନେଉଛନ୍ତି ସବୁ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଆମର ଜରି ପ୍ୟାକିଂ କିଣି ଆଣିଛୁ। ସାଙ୍ଗମାନେ ଦେଖନ୍ତୁ, ଏଇ ପକେଟ୍ ଜରି, ପକେଟ୍ ଜରିରେ ଆମେ ସବୁ ପ୍ୟାକିଂ କରିକିନା ଆଉ ଦେବୁ।
ରଖିଦେ, ବ୍ୟାକ୍ କ୍ୟାମେରା କରିଦେ, ଦେଖେଇବି ଗାଁରେ।
ଆଉ ଏଇଭଳିଆ ସବୁ ଜରି ସାଙ୍ଗମାନେ କିଣି ଆଣିକି ଆଉ ଯଦି ସିଲେଇ କରୁଛନ୍ତି, ସବୁ ଜରି ଆଣିକି ଦେବେ ଆଉ ମାନେ ପ୍ୟାକିଂ କରିକି ସେ ନୂଆ ଜରିରେ ଆଉ ବ୍ଲାଉଜ ଭର୍ତ୍ତି କରିକି ଦେବେ। ଦେଖନ୍ତୁ, ମୁଁ ଏଇ ଗୋଟେ ପକେଟ୍ ଆଣିଥିଲି, ସରିଗଲାଣି। ସାଙ୍ଗମାନେ, ଆଜି 2ଟା ଅର୍ଡ଼ର ଆସିଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି କପଡ଼ା ଗୁଡ଼ା। ଏଗୁଡ଼ା ସିଲେଇ କରିବି ବୋଲି ମୁଁ ବାହାରିଥିଲି, କାରଣ ଯେଉଁ ଆମର ଅସ୍ତ୍ର ନଥିଲା। ସାଙ୍ଗମାନେ ଦେଖନ୍ତୁ, ଅସ୍ତ୍ର ନଥିଲା, ସେଥିପାଇଁ ମୁଁ ଆଜି ସିଲେଇ କରିପାରିଲି ନାହିଁ। ଏଇ କଲର୍ଟା ଗୋଟେ, ଏଇଟା ଗୋଟେ ଅସ୍ତ୍ର ଆଣିବା ପାଇଁ ପଡ଼ିବ ଆଉ ଏଇଟା ଗୋଟେ ଅସ୍ତ୍ର ଆଣିବା ପାଇଁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଯଦି ଅସ୍ତ୍ର କପଡ଼ା ସହିତ ମ୍ୟାଚିଂ ନଥିବ ହେଲେ ଆମର ଯେଉଁ ମାନେ ବ୍ଲାଉଜଟା ଭଲ ଲାଗିବ ନାହିଁ, କାରଣ ଅସ୍ତ୍ର କପଡ଼ା ମ୍ୟାଚିଂକୁ ସୂତା ମ୍ୟାଚିଂ, ବଟମ୍ ମ୍ୟାଚିଂ, ସେଥିପାଇଁ ମାନେ ବ୍ଲାଉଜଟା ଭଲ ଦେଖାଯାଏ। ଦେଖନ୍ତୁ, ଏଇଭଳିଆ ସବୁ ଆମେ ସିଲେଇ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜି ତ ମେଘୁଆ ପାଗ କଲାଣି କେମିତି। ସାଙ୍ଗମାନେ ଦେଖନ୍ତୁ, ପୁରା ମୁଁ ଦେଖେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଯେଉଁ ମେଘ ପବନ ଆସିଲାଣି, ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଯେଉଁ ମାନେ ଜୋର ପବନ ଆସିଲାଣି, ପୁଅ ମହୁଲ ଗୁରା ତାକୁ ଶୁଖେଇ ଦେଇଛି ତ, ସେଥିପାଇଁ ସେଗୁଡ଼ା ଉଠେଇ ଦେଇଛି। ମହୁଲ ଶୁଖାଉଛୁ କିରେ ନା ଉଠାଉଛୁ? ମହୁଲ ଉଠାଉଛୁ? ହଁ। କେତେ ଦିନରେ ଶୁଖିବ ଆହୁରି?
ଆଉ 2 ଦିନ ଲାଗିଯିବ।
2 ଦିନ ଲାଗିଯିବ। ଅହ, ସେ ମହୁଲ ଗୁଡ଼ା ଗୋଟେ ଗୋଟେ କରି ପଲିଥିନରେ ପୁରଉଛି। ସବୁ ମହୁଲ ଗୁଡ଼ା ଏକାଠି ପୁରେଇ ଦେବୁ ନା ଅଲଗା ଅଲଗା ପୁରେଇବୁ? ଅଲଗା ଅଲଗା। ଓହୋ। ସାଙ୍ଗମାନେ ଦେଖନ୍ତୁ, କେମିତି ପୁରା ଅନ୍ଧାରିଆ କରି ଆସିଲାଣି ମେଘ। ଆଉ ଖରାଦିନିଆ ମେଘ ତ ପ୍ରାୟ ଜୋର ହୁଏ, ସେଥିପାଇଁ ମୋତେ ଖରାଦିନିଆ ମେଘକୁ ବହୁତ ଭୟ ଲାଗେ। ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ହେବ ଜୋର ହେବ ଆଉ ମାନେ ଭୟଙ୍କର ମେଘ ହେବ। ସେଥିପାଇଁ ଖରାଦିନର ମେଘକୁ ଆଉ ପବନକୁ ମାନେ ବହୁତ ଡର ଲାଗେ। ସାଙ୍ଗମାନେ ଦେଖନ୍ତୁ, ବର୍ଷା ଆସିଲାଣି, ମେଘ ଆସିଲାଣି, ସେଥିପାଇଁ ଏଗୁଡ଼ାକୁ ଆମେ ଆଉ ଆମ ରୋଷେଇ କରିବା ପାଇଁ ଜିନିଷ କିଛି ନାହିଁ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ରୁଟିଟାକୁ ସିଲେଇ କରିଦେଇଛି ଆଉ ସିଲେଇ କରିକି ଏଇଥିରେ ପ୍ୟାକିଂ କରିଦେବୁ। ବର୍ଷା ଆସିଲେ ଯେମିତି ତିନ୍ତିବ ନାହିଁ, ନେଇକି ସିଲେଇକି ରଖିଦେବୁ। ଆଉ ଟିକେ ଦିଅ, ଏଇ କାଠିରେ ସାଇଜ୍ କରିଦିଅ। ଗୁଡ଼ଟା ଉଠା ରେ, ଗୁଡ଼ଟା ଉଠା, ଗୁଡ଼ଟା ଉଠା। କାଠି ଗୁଡ଼ା ହେଲେ ଲୁଗାଟା ଚିରିଯିବ।
ଏଟା ତମେ ଏତେ କଣ ପାଇଁ ଇଏ କରିବ କି? ସେଟା ହାଲକା ଫୁଲକା।
ଏଇ ଝିଅ ସେଦିନ ଯୋଉ ବସିଥିଲା, ଆଣିଲି ଦିନ ରଖିଦେଇଥିଲି, ବସିଥିଲା କାଠିଟା ଏକାଥରେ ମଝିରେ ଟିକେ।
ୟାର ଉପରେ ତମେ ବସିବ, ଏଟା କଣ ଖାଇ
ବର୍ଷାରେ କେମିତି ଭିଜୁଛି ଝିଅ। 2026ର ପ୍ରଥମ ଆଜି ଦିନ ବେଳେ ବର୍ଷା, ସେଥିପାଇଁ ଖୁସି ଲାଗୁଛି। ଦେଖନ୍ତୁ, ସମସ୍ତେ ବାହାରିକିରି ଟିକେ ଟିକେ ବର୍ଷାକୁ ଅନଉଛନ୍ତି ଆଉ ବାହାରିକି ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି ବର୍ଷା କେମିତି ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆଉ 2026ରେ ତ ବର୍ଷା ହେଇନଥିଲା, ଆଜି ପ୍ରଥମ ମାନେ ଦିନ ବେଳେ ହେଇଛି। ଥରେ ହେଇଥିଲା ଯେ ରାତିରେ ହେଇଥିଲା, ଆଜି ପ୍ରଥମ ଦିନ ବେଳେ ହେଇଛି। ସେଥିପାଇଁ ଖୁସିରେ ଛୁଆ ଅଳ୍ପ ଅଳ୍ପ ବର୍ଷା ପକଉଛି ଆଉ ଖୁସିରେ ଡେଉଁଛି। ଆଉ
କେତେ ଉଡ଼ି ଆଇଲା।
ଆଉ ଡର ମାଡ଼ିବ ନାଇଁ, ଯୋଉ ଘଡ଼ଘଡ଼ି, ଯୋଉ ଚଡ଼ଚଡ଼ି, ମାଲୋ ମୋ ଦରକାର ନାହିଁ।
ଆଉ ଥରେ।
ପୁରା ମୁଁ ଗରମି ଗଲି।
ଆଉ ତତେ ଗୋଟେ ମିଲକି ଢାଇ କରିଦେଲା, ଓଇ ଉଡ଼ିଯିବା ଭାଇ।
ହାଇ ସାଙ୍ଗମାନେ ଦେଖନ୍ତୁ, ଝିଅ ଆଜି ଅପା ଘରକୁ ବୁଲି ଆସିଛି। ବୁଲି ଆସିଛି ସେ କୁରକୁରି ଆଣିକି ଆଉ ଏକା ସାଙ୍ଗରେ ସାଙ୍ଗ ହେଇକି ଖାଇବା ବୋଲି ସବୁ ଚିରାଚିରି ଚାଲିଛି। ଆଉ ସମସ୍ତେ କେତେ ଖୁସିରେ ଅଛନ୍ତି। ଯେ ଯାହାର ଯିଏ ତ ଯିଏ ଯେଉଁ ମାନେ କୁଣିଆ ଗଲେ ତାକୁ କେତେ ଖୁସି ଲାଗେ, ସିଏ ନିଜେ ଜାଣିଥାଏ, ଆଉ ଯାହା ଘରକୁ ଆସେ ସିଏ ବି ଜାଣିଥାଏ କେତେ ଖୁସି ଲାଗେ।